କି ବହୁତ ଲୋକ ସାର୍ ମାନେ ଏହା ମଧ୍ୟ ଜାଣିବାକୁ ଚାହାନ୍ତି। ଆମେ କିଛି ଲୋକ ଥାଆନ୍ତି କି ଘରକୁ ଆସିଲା ପରେ ତାଙ୍କୁ ଏତେ ଗୁଳୁଗୁଳି, ଯେଉଁଟା ସେମାନେ ନର୍ମାଲି କୁହନ୍ତି କି ସେ ଜାଗାରେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ହୁଏ। ସାର୍, ଘରେ ବି ମାନେ ହିଟ୍ ଷ୍ଟ୍ରୋକ୍ ହେଇପାରେ କି? ସନଷ୍ଟ୍ରୋକ୍ ତ ହୁଏ ଆମେ ଜାଣିଛନ୍ତି ବାହାରେ, କିନ୍ତୁ ଘରେ ବି ହେବାର ସମ୍ଭାବନା ରହୁଛି କି?
ନିଶ୍ଚୟ କିଛିଟା ପରିମାଣରେ ସମ୍ଭାବନା ଅଛି। ଆପଣ ଯେମିତି ନିଶ୍ୱାସ ନେବାରେ ଅସୁବିଧା କଥା କହୁଥିଲେ, ଯେତେବେଳେ ସନଷ୍ଟ୍ରୋକ୍ର ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆପଣ ହାର୍ଟ ରେଟ୍ ବଢ଼ିଯାଏ, ବେଳେବେଳେ ନିଶ୍ୱାସ ନେବାରେ ଅସୁବିଧା ହେଇଥାଏ, ମୁଣ୍ଡ ବୁଲେଇଥାଏ, ଚେତାଶୂନ୍ୟ ହୋଇଯାଇଥାଏ। ଠିକ୍ ସେହିପରି ଆପଣ ଘରେ ଯେଉଁମାନେ ରହୁଛନ୍ତି, ସ୍ପେଶାଲି ଲେଡ଼ିଜ୍ ଯେଉଁମାନେ ରୋଷେଇ ଘରେ କାମ କରୁଛନ୍ତି, ଆଜବେଷ୍ଟସ୍ ଘରେ କାମ କରୁଛନ୍ତି, କ୍ଲୋଜ୍ ରୁମ୍ରେ କାମ କରୁଛନ୍ତି, ଯେଉଁଟା ହିଟ୍ ଡିସିପେସନ୍ ହେଇପାରୁନି, କିମ୍ବା ଆପଣଙ୍କର କୌଣସି ବି କ୍ଲିନିକାଲ କଣ୍ଡିସନ୍ ଅଛି ଯେଉଁଥିରେ ଆପଣଙ୍କର ଡିହାଇଡ୍ରେସନ୍ ହେଉଛି, ଯେମିତି ଜଣେ ଭଦ୍ର ବ୍ୟକ୍ତି କହିଥିଲେ ବ୍ଲଡ଼ ପ୍ରେସର ଔଷଧ ଖାଉଛନ୍ତି, ଡାଇବେଟିସ୍ ଅଛି, ହାର୍ଟର ରୋଗୀ ଅଛନ୍ତି, କିଡ଼ନୀ ରୋଗୀ ଅଛି, ସେମାନଙ୍କୁ କମ୍ ପାଣି କମ୍ ପିଇବାକୁ କୁହାଯାଇଥାଏ। ସେମାନଙ୍କ କ୍ଷେତ୍ରରେ କମ୍ ହାଇ ମାନେ ତାଙ୍କ ରେଜିଷ୍ଟାନ୍ସ ଥାଏ, ତାମାନେ ଟେମ୍ପରେଚର ଭାରିଏସନ୍ ବହୁତ ବେଶୀ ନଥିଲେ, ବାହାର ଟେମ୍ପରେଚର ଯେତେବେଳେ 40-45 ଡିଗ୍ରୀ ଥିବ, ଘରେ ବି ସେତେବେଳେ 37 ଡିଗ୍ରୀରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଥାଏ। ଆପଣ ଖରାଦିନେ ଦେଖିଥିବେ ମିଡ୍ ଅଫ୍ the ସମରରେ। ସେମାନଙ୍କର ଯେହେତୁ ହାଇପୋଥାଲାମସ୍ ଏତେ ବେଶୀ ସେନ୍ସିଟିଭ୍, ଯେଉଁଟାକି କମ୍ ଟେମ୍ପରେଚର ଭାରିଏସନ୍ ବି ସେମାନଙ୍କର ହିଟ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ତ ହିଟ୍ ଏକ୍ଜସନ୍ ବେଶୀ ସେମାନଙ୍କୁ। ହିଟ୍ ଏକ୍ଜସନ୍ ମୁଁ ଯେମିତି ଆଗରୁ କହିଛି, ମୁଣ୍ଡ ବୁଲେଇବା, ମୁଣ୍ଡ ବଥେଇବା, ଦେହ ହାତ ଦରଜ ହେବା, ହିଟ୍ କ୍ରାମ୍ପ ହେବା, ପେଟ କାଟିବା, ବାନ୍ତି ହେବା, ବେଳେବେଳେ ଚେତା ଶୂନ୍ୟ, ମୁଣ୍ଡ ବୁଲେଇକି ଚେତା ବୁଡ଼ିକି ପଡ଼ିଯାଆନ୍ତି। ତେଣୁ ଯେଉଁ ସମ୍ବେଦନଶୀଳ ଯେ ବ୍ୟକ୍ତି, ଯେଉଁମାନଙ୍କୁ ବେଶୀ ଖରାରେ, ଯେଉଁମାନଙ୍କୁ ହିଟ୍ ବେଶୀ ସେମାନେ ସେନ୍ସିଟିଭ୍, ସ୍ପେଶାଲି ମାଇଗ୍ରେନ୍ ପେସେଣ୍ଟ, ଯେଉଁମାନଙ୍କର କମ୍ ଟେମ୍ପରେଚର ଭାରିଏସନ୍ ବି ସେମାନଙ୍କ ମାଇଗ୍ରେନ୍ ହେବାର ସମ୍ଭବ ଥାଏ, ମୁଣ୍ଡ ବଥେଇ ମୁଣ୍ଡ ବୁଲେଇ ସେମାନେ ବେଳେବେଳେ ପଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଘରେ ବି ଯଦି ଆପଣଙ୍କର ଟେମ୍ପରେଚର, ଆପଣଙ୍କର ସେନ୍ସିଟିଭିଟି ବହୁତ ଅଛି, ଆପଣ ସତର୍କ ରୁହନ୍ତୁ। ଏସ୍ପେସିଆଲି ଲେଡ଼ିଜ୍ମାନଙ୍କୁ ଆମେ ଆଶା କରିବୁ ଯେ ରୋଷେଇ କଲାବେଳେ 40ରୁ 45 ମିନିଟ୍ ସମୟରେ ଟିକେ ଟେମ୍ପରେଚର ଭାରିଏସନ୍ ପାଇଁ ରୋଷେଇ ଘରୁ ଆପଣଙ୍କର କମ୍ ଟେମ୍ପରେଚର ଯେଉଁଠି ଥିବ ସେଇଠିକି ଯାଆନ୍ତୁ, ଟିକେ ପୋଛାପୋଛି ହୁଅନ୍ତୁ, ଯେମିତି ବଡ଼ି ଟେମ୍ପରେଚର କମିବ। ଘରେ ସବୁବେଳେ ORS ଦ୍ରବଣ ରଖିବା ଦରକାର ଅଛି। ଲେମ୍ବୁ ପାଣି, ସରବତ ଏବଂ ଘରୋଇ ଯେତେ ତରଳ ଜାତୀୟ ଖାଦ୍ୟ ଆପଣ ନିୟମିତ ବ୍ୟବଧାନରେ ପିଇବେ। ଛୋଟ ଛୁଆମାନେ ଯେଉଁମାନେ 5 ବର୍ଷରୁ କମ୍, ସେମାନଙ୍କୁ କେମିତି ତତ୍ତ୍ୱାବଧାନ ରଖିବେ, ତାହେଲେ ଆମେ ହିଟ୍ ଷ୍ଟ୍ରୋକ୍, ସନଷ୍ଟ୍ରୋକ୍ ଜନିତ ସମସ୍ୟା ଯେଉଁଟା ଘରେ ବି ହେଇପାରିବ, ତାଠାରୁ ଦୂରରେ ରହିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।